ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗୋଟେ ମେମୋରି ବୁଷ୍ଟିଂ ଆଉ ସୁପର ଏନର୍ଜେଟିକ୍ ଡ୍ରିଙ୍କସ୍, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ସ୍ପେସିଆଲି ମୁଁ ଏଇଟା ପିଲାମାନଙ୍କ ପାଇଁ ବନେଇଛି, ଯେହେତୁ ଏକ୍ଜାମ୍ ଟାଇମ୍, ମେମୋରିକୁ ଆକ୍ଟିଭ୍ ରଖିବା ଆଉ ବଡ଼ିକୁ ଏନର୍ଜେଟିକ୍ ରଖିବା ପାଇଁ ଏଇ ଡ୍ରିଙ୍କସଟା ପ୍ରିପେୟାର କରିଛି। ପ୍ରଥମେ କିଛି କାଜୁ, ଆଲମଣ୍ଡ, କିସମିସ୍, ଖଜୁରୀ କୋଳି, ପମ୍ପକିନ୍ ସିଡ଼୍ ଆଉ ଗୋଟେ ଅଖରୋଟ, କିଛି ମିଶାମିଶି ସିଡ଼୍ ସବୁ, ଯେଉଁଟାକି ଇଜିଲି ଆପଣ ମାର୍କେଟରୁ ପାଇଯିବେ। ତାକୁ ଓଭରନାଇଟ୍ ସୋକ୍ କରି ରଖିଦେଲି। ତାପରେ ସକାଳୁକୁ ତାକୁ ଭଲ ଭାବରେ ଧୋଇ ଧାଇକିରି ଖଜୁରୀରୁ ମଞ୍ଜି ବାହାର କରିନେଲି ଆଉ ତାକୁ ଆଲମଣ୍ଡରୁ ବି ଚୋପା ଛଡ଼େଇ ନେଲି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିଦେଲି ଆଉ ସବୁ ଜିନିଷକୁ ତା ଦେହରେ ପକାଇଦେଲି। ତାପରେ ଗୋଟେ କଦଳୀକୁ ବି ତା ଦେହରେ ଦେଇଦେଲି ଆଉ କ୍ଷୀର ହାଫ୍ କପ୍ ଭଳିଆ ନେଇଯାଇଛି। ଯେହେତୁ ଏଥିରେ କଦଳୀ ରହୁଛି ଆଉ ସବୁ ଆଲମଣ୍ଡ ଆଉ ଅଖରୋଟ ସବୁ ରହୁଛି, ବ୍ରେନ୍ ପାଇଁ ବହୁତ ଆକ୍ଟିଭ୍, ମେମୋରି ପାୱାର ବଢ଼େଇବ, ବ୍ରେନ୍କୁ ଆକ୍ଟିଭ୍ ରଖିବ ଆଉ କଦଳୀ ଆମକୁ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ଼ କରିବ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିନେଲି ଆଉ ତା ଦେହରେ ଗୋଟେ ଚାମଚ ଭଳିଆ ହନି ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ପୁଅକୁ ଦେଇଦେଲି। ମୁଁ କହିଲି, "ବାବା, ଏଇଟା ପିଇଦେ।" ସବୁଦିନ ସକାଳୁ ସେ ବ୍ରେକଫାଷ୍ଟ ବଦଳରେ ଏଇଟାକୁ ହିଁ ପିଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।